ଖାଉଟି ହୋଇବ କଲବଲ, ଖାଇପାରିବ ନାହିଁ କୌଣସି ପନିପରିବା। ଏଣିକି କୌଣସି ପନିପରିବାକୁ କିଣି ଖାଇବା ପାଇଁ 100 ଥର ଚିନ୍ତା କରିବ ମଧ୍ୟବିତ୍ତ ପରିବାରର ବ୍ୟକ୍ତିବିଶେଷମାନେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଆକାଶ ଛୁଆଁ ହୋଇଗଲାଣି ପରିବା ଦର। ଏବେ ମଧ୍ୟବିତ୍ତ ପରିବାରକୁ ଚିନ୍ତା ଘାରିଛି ହାଣ୍ଡିଶାଳର। କ'ଣ ରାନ୍ଧିବେ ଆଉ କ'ଣ ଖାଇବେ? ଡାଲିଠୁ ଆରମ୍ଭ କରି ସମସ୍ତ ପନିପରିବା ପର୍ଯ୍ୟନ୍ତ ସବୁକିଛି ହାଇ ଚାର୍ଜ ରେଟ୍। ତେବେ କେଉଁ ପନିପରିବା କିଣି ଖାଇବ ଗରିବ ଖଟିଖିଆ ଲୋକ, ସେ ଚିନ୍ତାରେ। ବ୍ୟାଗ୍ ନେଇ ଆଉ ଯିବାକୁ ପଡ଼ିବନି ଦୋକାନ। ଏଣିକି ଆଞ୍ଜୁଳାରେ ଆଣିବେ ପରିବା, ପକେଟରେ ବୋହି ନେବେ ପକେଟ ହବର ଟଙ୍କା। ହଁ ଆଜ୍ଞା, ଏବେ ହୁ ହୁ ହେଇ ବଢ଼ିବାରେ ଲାଗିଛି ପନିପରିବାର ଦର। ସେପଟେ ଲଗାଣ ବର୍ଷା ପାଇଁ ଅନେକ ଫସଲ କ୍ଷୟକ୍ଷତି ହୋଇଥିବା ଫଳରେ ପୋଟଳ, ଆଳୁ, କଲରା, ଭେଣ୍ଡି, ଅନେକ ସବୁଜ ପନିପରିବା ଏବେ 50ରୁ 60 ଟଙ୍କା ଟପି ସାରିଲାଣି। ଏବେ ଖାଉଟି ଖାଇବ କ'ଣ? ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।